ଫ୍ରେଶ୍ ହେବ, ଗୋଡ଼ ହାତ ଧୋଇବ, ତାପରେ ଖାଇବ। ଏଇ ଦେଖନ୍ତୁ ତା ମାମା। ଇଏ ହେଉଛି ମୋର ସାନ ଭଉଣୀ। ଟିକେ ଜୟ ଜଗନ୍ନାଥ କହିଦେ, ହାଲୋ ହାଇ କହିଦେ। ଜୟ ଜଗନ୍ନାଥ କହୁନୁ।
ଜୟ ଜଗନ୍ନାଥ।
Hello, hi friends, good morning, welcome to my channel, My Life Journey Vlogs 2। ଆଜି ରାତିଠାରୁ କିମ୍ବା କାଲିଠାରୁ ଶୋ କରିବ ଓଡ଼ିଆ ମା ଭ୍ଲଗ୍ସ 2। ନାଁଟା ମୁଁ ଚେଞ୍ଜ କରିଦେଇଛି, ଓଡ଼ିଆ ମା ଭ୍ଲଗ୍ସ 2। ସାଙ୍ଗମାନେ, ମୁଁ ତେବେ ସକାଳୁ ଯାଇ ଘର ଓଳାଓଳି କଲି। ଗୁରୁବାର ଆଜି। ଘର ଓଳାଓଳି କରି, ପୋଛାପୋଛି କରି, ସବୁ ବାସନ ମାଜି, ଗ୍ୟାସ୍ ପୋଛି, ରୋଷେଇ ଘର ପୋଛାପୋଛି, ସବୁ କାମ ସାରି ଦେଇକି ଏବେ ଛତୁଆ ନେଇକି ଆସିଛି। ଛତୁଆ ଟିକେ ଗୋଳିକି ପିଇଦେବି। ବ୍ରସ୍ ବି କରିସାରିଲାଣି। ମୁଁ ଉଠିଲେ ପୁରା ବ୍ରସ୍ କରିଦିଏ, ମୋତେ ଟିକେ ଭଲ ଲାଗେନି। କେବେ କେବେ କାମ ସରିଲା ପରେ କରେ, ଏମିତି କିଛି ନାହିଁ। ବୋହୂ ବି ସକାଳୁ ଉଠି କିଛି କାମ ସେ ତାର କାମ କରିଦିଏ। କେବେ କେବେ ମୋତେ ବି କରିବାକୁ ପଡ଼େ, ମୁଁ ବି କରିଦିଏ। ଏମିତି ଆମେ ମିଶିକି କରୁ। ଆଉ ଛତୁଆ ପିଇଦେବା। ଚାଟା କିନ୍ତୁ ସାଙ୍ଗମାନେ ମୁଁ ଆଗ ପିଇ ଦେଇଛି। ଚା ଟିକେ ପିଇଦେଲା ପରେ ଦେହଟା ଟିକେ ଉଷୁମ ଲାଗିଲେ ସବୁ ନର୍ଭ ଗୁଡ଼ା ଟିକେ କାମ କରେ, ଭଲ ଲାଗେ। ନହେଲେ ଟାଣି ହେଇକି ରହିଯାଏ। ସେଥିପାଇଁ ମୁଁ କରିପାରେନି। ଆଗ ଚା ପିଇଦିଏ। ଆଗ ଟିକେ ଚା ପିଇଦେଲେ ଉଷୁମଟା ଆସିଲେ ବଡ଼ିକି ସବୁ ଫ୍ରି ହେଇଯିବ। ସବୁ ଆଙ୍ଗୁଠି, ହାତ ପାପୁଲି ଫ୍ରି ହେଇଗଲେ କାମ କରିବାକୁ ଟିକେ ସୁବିଧା ହେବ। ଆଉ ତାପରେ ମୁଁ କାଲି ରାତିରେ କିଛି ଏଡ଼ିଟିଂ କାମ କରିନି। ଏବେ ଯିବି, ଏଡ଼ିଟିଂ କାମ ସବୁ କରିବି, ସବୁ ସାରିବି। ମୋର କ୍ୟାମେରା ଟିକେ ହଲି ଯାଉଛି, କାହିଁକିନା ହାତଟା ଏଇନେ କାମ କରିକି ଆସିଛି ନା, ହାତରେ ଧରିପାରୁନି ମୋବାଇଲ, କ୍ୟାମେରା ହଲି ଯାଉଛି। କ୍ୟାମେରା ହଲିଲେ ତ ସବୁ ପ୍ରୋବ୍ଲେମ୍। ମୋର ହଲି ଯାଉଛି, ମୁଁ ଆଉ କ'ଣ କରିବି? ସାଙ୍ଗମାନେ, ମୁଁ ଏବେ ଛତୁଆ ନେଇ ଆସିଛି। ଛତୁଆ ଟିକେ ଗୋଳିକି ପିଇଦେବି। କାମ ତ ସବୁ ସରିଲା, ଆପଣମାନଙ୍କୁ କହିଲି। ଏବେ ଛତୁଆରେ ପାଣି ଦେଇ ଗୋଳିଦେବି, ଟିକେ ପତଳା କରିଦିଏ, ପିଇଦିଏ। ଦେଖନ୍ତୁ ସାଙ୍ଗମାନେ, ଏଇଟା ସେଠି ବିପି ମେଡ଼ିସିନ ମୁଁ ଖୋଲିଛି। ବିପି ମେଡ଼ିସିନ ଖୋଲିକି ଆଣିଲି, ଏଇଟା ଖାଇବି। ବିପି ମେଡ଼ିସିନ ତ ଖାଇଦେଲି, ଦେଖିଲେ ଆପଣମାନେ। ଏବେ ମୁଁ ଭିଡ଼ିଓ ଏଡ଼ିଟିଂ କାମରେ ଲାଗିବି। ସେ ସ୍କୁଲରୁ ଆସି ତାଙ୍କର ଉପର ଘର, ସେ ଉପରକୁ ଯାଉନି। ତା ମାମା ପାଖରେ ଏଇଠି ଜିଦ୍ଦି କରୁଛି। ସେ କହୁଛି ମୁଁ ଯିବିନି ବୋଲି, ଏଇଠି ସାଇକେଲ ଧରି ଖେଳିବି। ତା ମାମା ବ୍ୟସ୍ତ, ଯାହା ହେଲେ ମା ନା ବ୍ୟସ୍ତ ହେଉଛି, ମୋ ପୁଅ ଗାଧେଇବ, ଖାଇବ। ଗାଧେଇ ପଡ଼ିଛି ସକାଳୁ ସେ ଗଲାବେଳକୁ। ଖାଲି ଖାଇବ, ଗଲେ ହ୍ୟାଣ୍ଡ ୱାଶ୍ କରିବ, ଫ୍ରେଶ୍ ହେବ, ଗୋଡ଼ ହାତ ଧୋଇବ, ତାପରେ ଖାଇବ। ଏଇ ଦେଖନ୍ତୁ ତା ମାମା। ଇଏ ହେଉଛି ମୋର ସାନ ଭଉଣୀ। ଟିକେ ଜୟ ଜଗନ୍ନାଥ କହିଦେ, ହାଲୋ ହାଇ କହିଦେ। ଜୟ ଜଗନ୍ନାଥ କହୁନୁ।
ଜୟ ଜଗନ୍ନାଥ।
ଦେଖନ୍ତୁ ସାଙ୍ଗମାନେ, ଏ ମୋର ସାନ ଭଉଣୀ ଉପରେ ରହୁଛି। ମୁଁ ତ ଫାଷ୍ଟ ଓଡ଼ିଆ ମା ବ୍ଲଗ୍ କରିଥିଲି, ସେଇଥିରେ ସବୁ ପକାଇଥିଲି। ଆଉ ତାପରେ ତ ସେ ଚ୍ୟାନେଲ୍ ତ ଚାଲିଗଲା, ଛାଡ଼ନ୍ତୁ, ମନ ଦୁଃଖ ଲାଗୁଛି। ଆଉ ଏ ଚ୍ୟାନେଲରେ ସେ ଏବେ ଆବାଜ ମୋତେ ଶୁଭିଲା ତ ମୁଁ ସେଇଥିପାଇଁ ଡୋରଟା ଖୋଲିଦେଲି। ଖୋଲିଦେଲା ବେଳକୁ ଏ ମା ପୁଅ ହିଁ ଠିଆ ହେଇଛନ୍ତି।
ଚલો।
ରିଷି।
ବାଏ କରିଦେ, ବାଏ କରିଦେ, ବାଏ ବାଏ।
ବାଏ। କରିଦେ।
ବାଏ କରିଦେ। ସେଠି ବାଏ କରୁନୁ, ସେଠି ବାଏ କରିଦେ, ବାଏ ବାଏ। ସାଇକେଲ ମଜି ଯାଇଛି। ଚલો।
ଦେଖନ୍ତୁ ସାଙ୍ଗମାନେ, ରିଷି କେମିତି ଜିଦ୍ଦି କରୁଛି, କେମିତି ତାର ଖେଳିବାକୁ ଇଚ୍ଛା, ତାର ସାଇକେଲ ଚଲେଇବାକୁ ଇଚ୍ଛା। ସେ ଟାଣି ଟାଣିକି ନେଇଯାଉଛି, ସେ ଗେଟ୍ ପାଖକୁ ବି ଟାଣି ଟାଣି ନେଇଯାଉଛି।
ବାପାଙ୍କଠୁ ଚାବି ନେଇକି।
ରିଷି, ବାଏ କରିଦେଲା।
ବାଏ।
ଦେଖି।
ବାଏ କରିଦେ, ବାଏ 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 କରିଦେ, ବାଏ।
ବାଏ ରିଷି, ବାଏ ରିଷି, ବାଏ। ଦେଖନ୍ତୁ ସାଙ୍ଗମାନେ, ଦେଢ଼ଶୁରଙ୍କର ବାଡ଼ିରେ କେତେ ବଢ଼ିଆ ଆମ୍ବ ହେଇଛି। ତାଙ୍କ ବାଡ଼ିରେ ସବୁ ଗଛ ଅଛି, ଆମ୍ବ ଗଛ, ପଣସ ଗଛ, ସବୁ ପ୍ରକାର ଫୁଲ ଗଛ। ମୋତେ ବହୁତ ସୁନ୍ଦର ଲାଗେ ନେଚରଟା ପୁରା, ସେଇଠି ହିଁ ମୁଁ ଏନ୍ଜୟ କରିପାରେ। ବହୁତ ସୁନ୍ଦର ଲାଗେ ତାଙ୍କ ବାଡ଼ିଟା। ଦେଖନ୍ତୁ, ବହୁତ ବଢ଼ିଆ ଆମ୍ବ ହେଇଛି। ସେ ପୁତୁରା ବୋହୂ ଷ୍ଟାଟସ୍ରେ ରଖିଥିଲା। ମୁଁ କହିଲି ଟିକେ ଭିଡ଼ିଓଟା ପଠା, ମୋତେ ଭାରି ସୁନ୍ଦର ଲାଗୁଛି ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ରହିଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆମ୍ବ ଗୁଡ଼ାକ ଝୁଲୁଛି। ସାଙ୍ଗମାନେ, ମୁଁ ଏବେ ରାତିରେ ରୁଟି କରିନେଇଛି। ଏପଟେ ସନ୍ତୁଳା ବି ବନେଇ ଦେଇଛି। ବହୁତ ଦିନ ହେଲା ସନ୍ତୁଳା ଖିଆ ହେଇନଥିଲା।
ସବୁ ଦେଇଦେବି।
ଆଜି ରାତିରେ ଖିଆ ହେବ ରୁଟି ଆଉ ସନ୍ତୁଳା।
କାଟିଦେ।
ସାଙ୍ଗମାନେ, ମୁଁ ଆଜି ଦିନ ଯାକ ବିଶେଷ ଭିଡ଼ିଓ କରିପାରିନି, କାହିଁକିନା ଆଜି ଟିକେ ଅଧିକା କାମ ପଡ଼ିଗଲା ଏପଟେ ଘରେ, ଆଉ ମୁଁ ଦିନ ଯାକ ଭିଡ଼ିଓ କରିପାରିନି, ଆପଣମାନଙ୍କ ସହିତ କଥା ହେଇପାରିନି।
ଖାଇଦେଲି ଆଜି ରୁଟି ସନ୍ତୁଳା।
ଖରାବେଳେ ରେଷ୍ଟ ନେଇଗଲି, ମୁଁ ଆଉ କଥା ହେବା ଅବସ୍ଥାରେ ହିଁ ନଥିଲି। ତ ଆଉ ଟିକେ ଜୁଆଣି ଖାଇ ଦେଖନ୍ତୁ, ଗଡ଼ରେଜ ଉପରେ ଏଠି ସାଇବାବା ବସିଛନ୍ତି ମୋର। ଏଠି ସାଇବାବା, ସାଇବାବାଙ୍କର ଗୋଟେ କ୍ୟାଲେଣ୍ଡର ବି ରଖିଛି। ସେଇଟା ଗଡ଼ରେଜ ଉପରେ ଯେଉଁ ସାଇବାବା ଅଛନ୍ତି, ମୋର ଜଣେ ଷ୍ଟୁଡେଣ୍ଟ ଦେଇଥିଲା। ହେଇଛନ୍ତି ସେ ଫଟୋଟା, ଲେଖାଟା ବି ବହୁତ ଭଲ ଅଛି। ମୁଁ ସେଇଟା ରଖିଛି ଗଡ଼ରେଜ ଉପରେ। ଷ୍ଟୁଡେଣ୍ଟ ମାନେ ଦେଇଥିବା ଜିନିଷ ତ ବହୁତ ବଢ଼ିଆ ମେମୋରି, ମୋତେ ଭାରି ଭଲ ଲାଗେ। ସେଇ ଝିଅଟି ଦେଇଥିଲା ଗୋଟେ ଭଲ କଷ୍ଟଲି ପେନ୍ ଗୋଟେ, ଆଉ ସେ ସାଇବାବାଙ୍କ ଟିଚର୍ସ ଡେରେ ଦେଇଥିଲା। ସାଙ୍ଗମାନେ, ମୁଁ ଆଜି ଦିନ ସାରା କଥା ହେଇପାରିନି ଆପଣମାନଙ୍କ ସହିତ। ମୋତେ ଭଲ ଲାଗୁନି, ଗୋଟେ ଅଭ୍ୟାସ ହେଇଗଲାଣି ବସିକି କ୍ୟାମେରା ସାମ୍ନାରେ ଏମିତି ଗପିବା ଗୋଟେ ଅଭ୍ୟାସ ହେଇଗଲାଣି। ଦେଖନ୍ତୁ, ସେ ତାଜା ଉପରେ ଆମର ସବୁ ଏମିତି ଜିନିଷ ଥୁଆ ହେଇଛି। ଆଉ କ'ଣ କରିବା, ସେଟା ତ ରଖିବାକୁ ପଡ଼ୁଛି, ରହୁଛି, ଆଉ ତାକୁ ଆଉ କିଛି କରିପାରିବିନି। ରୋଗିଣା ଲୋକ, କ'ଣ ବ୍ୟବସ୍ଥା କରିବି ତା ପାଇଁ? କିଛି କରିପାରିବିନି। ଆଗରୁ ଯେମିତି ଭଲ ଥିଲି, ଯଦି ସେମିତି ଭଲ ଥାନ୍ତି ତ ବହୁତ କିଛି କରିପାରିଥାନ୍ତି। ଆଉ ଏବେ ସେସବୁ ତ ରୋଷେଇ କରି ଖାଇଲା ବେଳକୁ ଏତେ କଷ୍ଟ ହେଇଯାଉଛି, ଆଉ କ'ଣ କରିବି? ସକାଳେ ଖାଲି ଦେଖେଇଥିଲି ଆପଣମାନଙ୍କୁ ଘର ଓଳାଓଳି କଲି। ଆଜି ଗୁରୁବାର, ଘର ଓଳାଓଳି କରିକି, ପୋଛାପୋଛି କରି, ବାସନ ସବୁ ମାଜି, ଗ୍ୟାସ୍ ପୋଛି, ଗ୍ୟାସ୍ ଷ୍ଟାଣ୍ଡ ପୋଛାପୋଛି କରିକି, ଚା ନେଇ କରିକି ନେଇକି ଆସିଥିଲି। ଚା ପିଇଲି, ତାପରେ ଛତୁଆ ପିଇଲି। ଗାଧୁଆ ପାଧୁଆ ସାରିକି ଠାକୁରଙ୍କୁ ପ୍ରଣାମ କରି, ତାପରେ ଖରାବେଳେ ପୁଣି ତ ରୋଷେଇ କରିଥିଲି, ଖାଇଲି। ଭାତ କରିଦେଲି, ପୁଅ ତରକାରୀ କରିଦେଲା, ଟମାଟୋ ଟିକେ ସେକିଲି, ଖାଇଲି। ସେସବୁ କିଛି ବି ଆପଣଙ୍କୁ ଦେଖେଇନି, ମୁଁ କିଛି ବି ସୁଟ୍ କରିନି। ମୋତେ ଭଲ ଖରାବେଳେ କିଛି କରିବା ପାଇଁ ଭିଡ଼ିଓ। ତାପରେ ସନ୍ଧ୍ୟାବେଳେ ସେମିତି ଚା ବିସ୍କୁଟ୍ ଖାଇଲି। ଟିକେ ଉପରବେଳା ରେଷ୍ଟ ନେଲି, ତାପରେ ଟିକେ ଚା ବିସ୍କୁଟ୍ ଖାଇଲି। ସନ୍ଧ୍ୟା ଦେଲି, ଧୂପ ଦେଲି, ତାପରେ ଚା ବିସ୍କୁଟ୍ ଖାଇଲି। ତାପରେ ପୁଣି ଯାଇକି ଟିକେ ମୋବାଇଲ ଟିକେ ଦେଖୁଥିଲି। ମୋବାଇଲ ଟିକେ ଦେଖୁଥିଲି, କ'ଣ ମ୍ୟୁଜିକ୍ ଆଉ ସେଟ୍ ହେଉନି ମୋର ମୋବାଇଲରେ। ତାକୁ କ'ଣ ପ୍ରୋବ୍ଲେମ୍ ହେଇଛି ଦେଖି ଦେଖି କ'ଣ ହେଉଛି ପ୍ରୋବ୍ଲେମ୍ ନା ସାଙ୍ଗମାନେ, ମୁଁ ଜାଣିଲି, ମୋତେ ଯେତେବେଳେ ରାତିରେ ନିଦ ଲାଗୁଛି, ସେଇ ସମୟରେ ମୋର ଆଙ୍ଗୁଠି କେଞ୍ଚି ହେଇକି, ଘୁମେଇ ଘୁମେଇକି କେଞ୍ଚି ହେଇକି ସବୁ ଭୁଲ ଭାଲ ସବୁ କିଛି ହେଇଯାଉଛି। ତାକୁ ପୁଣି ଠିକ୍ ଠାକ୍ କଲି। ଭିଡ଼ିଓ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିକି ଅପଲୋଡ଼ କରି ଦେଖୁଥିଲି ଯେ ଠିକ୍ ହେଲା ନା ନାହିଁ। ତାପରେ ଉଠେଇ କଲି, ରୁଟି କଲି, ସନ୍ତୁଳା କଲି। ବହୁତ ଦିନ ହେଲାଣି ଆମେ ସନ୍ତୁଳା ଖାଇନୁ। ବୋହୂ ଜମା ସନ୍ତୁଳା କରେନି, ସେ ଅଲଗା ସବୁ ଆଇଟମ୍ କରୁଛି। ତା ହାତରେ ରୋଷେଇ ବହୁତ ବଢ଼ିଆ, ଟେଷ୍ଟ ବହୁତ ଭଲ ସବୁ। ତାର ଦେହ ଭଲ ଲାଗୁନଥିଲା, ଆଜି ସେ କଲାନି, ତ ମୁଁ ସେଇ ମୌକାରେ ଯାଇକି ରୁଟି ସନ୍ତୁଳା କରିଦେଲି। ଖାଇସାରିକି ଆସିକି ପୁଣି ଟିକେ ମୋବାଇଲ ଦେଖୁଥିଲି ଯେ ଦେଖନ୍ତୁ, ମୋର ଏଗୁଡ଼ାକ ସବୁ ଯେଉଁ ସୁପର ଭାସମଲ ଲଗେଇ କୁଣ୍ଡେଇ ହେଇକି ଆଲର୍ଜିକ୍ ଟାଇପ୍ର ହେଇଯାଇଥିଲା। ଏବେ ବି ହେଇଛି, ଆଖି ପତା ଉପରେ ହେଇଛି। ଆଖି ପତା ଉପରେ ତ ମୁଁ ଏ ଅଏଣ୍ଟମେଣ୍ଟ ମାରିବିନି। ମୁଁ ଏ ଅଏଣ୍ଟମେଣ୍ଟଟା କିଣିକି ଆଣିଛି। ଦେଖନ୍ତୁ, ଏଇଟା ଓଲଟା ଦିଶୁଥିବ ଆପଣଙ୍କୁ, କେମିତି ଦେଖିଲେ। ଏଇ ଅଏଣ୍ଟମେଣ୍ଟଟା ଆଣିଥିଲି, ଆଣିଛି ଏବେ ଲଗେଇବା ପାଇଁ। ମୁଣ୍ଡ ଭିତରେ ସବୁଆଡ଼େ ଲଗେଇବି। ତାପରେ ସବୁ ଚୁଟି ଝଡ଼ି ଯାଉଛି। ଏ ଅଏଣ୍ଟମେଣ୍ଟଟା ଲଗେଇଲା ମାନେ ସବୁ ଚୁଟି ଝଡ଼ିଯିବ, ଯାହା ଯେତିକି ଅଛି। ଦେଖନ୍ତୁ, ଏ କାନରେ ଟିକେ ବି ସୁପର ମସଲ ବାଜି ଯାଇଥିଲା, ଏ ଜାଗାଟା କେମିତି ଘା ଟାଇପ୍ର ହେଇଯାଇଛି। ମୁଁ ଏଇ ଚେନ୍ଟା, କାନର ଏଇ ଝିଙ୍କାଟାକୁ ଖସେଇ ଦେଇଛି। ଏବେ ଏଇଟା ଏ ଅଏଣ୍ଟମେଣ୍ଟଟା ଲଗେଇବି କାନରେ, ଆଉ ମୁଣ୍ଡରେ ସବୁ ଭିତରେ ଯେଉଁଠି କୁଣ୍ଡେଇ ହେଇକି ସବୁ ହେଉଛି, ସେଇଟା ସବୁ ଲଗେଇବି। ଏଇ ସାଇଡ଼୍ ଗୁଡ଼ା 4 ଦିନ ଖଣ୍ଡେ ଲଗେଇଲେ ଠିକ୍ ହେଇଯିବ। ତାପରେ ତ ପୁଣି ଏଇଠି ଚୁଟି ସାବୁନ ଫାବୁନ ଲାଗି ଚୁଟି ପୁଣି ହେଇଗଲାଣି। କେତେ ଥର କରିବି ଆଉ? ଯାହା ଛାଡ଼ିଦେବି। ସେ ପୁରା ହ୍ୱାଇଟ୍ ହେଲା। ଜଣେ ନା ଦେଇଥିଲା, ମୁଁ ତା ନାଁ କହୁନି ଭିଡ଼ିଓରେ, ସେ ଜାଣିଲେ ତାକୁ ବି ଖରାପ ଲାଗିବ କି ନାନୀ ଏମିତି କହୁଛନ୍ତି ବୋଲି। ଜଣେ ମୋତେ ଗୋଟେ ବହୁତ ଦିନ ରହିଯାଇଥିଲା ନବରତ୍ନ ତେଲ ଦେଇ ଦେଇଥିଲା ଲଗେଇବା ପାଇଁ। ସେତେବେଳେ ମୋତେ ଏଜ୍ ଥିଲା 33 ୟା 34।
ମୁଁ ଯେତେବେଳେ ସେଇଟା ୟୁଜ୍ କଲି, 33, 34ରୁ ଧୀରେ ଧୀରେ ପାଚିବା ଷ୍ଟାର୍ଟ ହେଲା। ଏବେ 53 ହେଲାଣି, ସବୁ ଚୁଟି ମୋର ହ୍ୱାଇଟ୍ ହେଇଯାଇଛି। ଧୀରେ ଧୀରେ ବଢ଼ି ଚାଲିଲା। ବାହାରକୁ କୁଆଡ଼େ ଗଲାବେଳେ ଭଲ ଲାଗିଲାନି, ମୁଁ ଲଗେଇବା ଷ୍ଟାର୍ଟ କଲି, ଚୁଟି କଳା କରିବା ଷ୍ଟାର୍ଟ କଲି। ଚୁଟି ମୁଁ କଳା କରିବା ଷ୍ଟାର୍ଟ କଲି 2017। ସେ ପର୍ଯ୍ୟନ୍ତ ବି କରିନଥିଲି, ଟିକେ ଟିକେ ଆରମ୍ଭ ହେଉଥିଲା ନା, 2017 କିମ୍ବା 18ରେ କ'ଣ ଏମିତି କଲି ମୁଁ କଲି। ତାପରେ ଟିକେ ଯେତେବେଳେ ଲଗେଇଲି, ସେ ଅଧିକା ପାଚିବା ଷ୍ଟାର୍ଟ ହେଲା, ଆହୁରି ଅଧିକା ପାଚିଲା, ଆହୁରି ଅଧିକା ପାଚିଲା। ତାପରେ ଏବେ ଯେତେ ହ୍ୱାଇଟ୍ ହେଇଛି, ବାହାରକୁ ଯାଇ ନହେଲା ଭଳିଆ, ମାନେ ଏତେ ହ୍ୱାଇଟ୍ ହେଇଯାଇଛି ଏତେ କମ୍ ଏଜ୍ରୁ। ମୋରି ଏଜ୍ର ଏତେ ପାଚିନି ଚୁଟି କାହାର, ସାଙ୍ଗମାନଙ୍କର ସବୁ ଠିକ୍ଠାକ୍ ଅଛି, ମୋର କେବଳ ସେଇ ଭୁଲ ପାଇଁ ପାଚି ଯାଇଛି। ତ ମୁଁ ବାଧ୍ୟ ହେଉଛି ଲଗେଇବା ପାଇଁ। ସବୁ ଜିନିଷ ୟୁଜ୍ କରିକି ଟ୍ରାଏ କରିକି ଦେଖି ସାରିଲିଣି। ହେୟାର ଡାଏ ଯେଉଁ ଗୋଦରେଜର ସେଇଟା ଗୋଟେ ଲଗେଇଛି, ରିଚ୍ କ୍ରିମ୍ ଲଗେଇଛି, ଆଉ ଗୋଟେ ସାମ୍ପୁ ଆସୁଛି 5 ମିନିଟ୍ସ ଭିତରେ ଲଗେଇଲେ ଠିକ୍ ହେଇଯିବ, ସେଇଟା ବି ଲଗେଇଛି, ସୁପର ଭାସ୍ମର ଲଗେଇଛି, ମେହେନ୍ଦି ପୁଅ ଆଣେ ତାକୁ ବି ଲଗେଇଛି। ସବୁ ଜିନିଷ ଲଗେଇକି ୟୁଜ୍ କରି ଦେଖିଛି, ଯାହା ବି କଲେ ସେଇଆ ହେଉଛି। ଆଲୋଭେରା ଲଗେଇ, ମେଡ଼ିସିନ ଖାଇ, ଏବେ ଏ ଅଏଣ୍ଟମେଣ୍ଟ ଲଗେଇବା, ଏ ଅଏଣ୍ଟମେଣ୍ଟ ଲଗେଇଲେ ଠିକ୍ଠାକ୍ ହେବ। ଦେଖନ୍ତୁ ସାଙ୍ଗମାନେ, କେମିତି ଅବସ୍ଥା ଥିଲି, ଏବେ କେମିତି ହେଲାଣି। ଏ ହାଡ଼ ସବୁ ବାହାରିଗଲାଣି, ହାତ ଫାତ ସବୁ ଶିରା ପ୍ରଶିରା ବାହାରିଗଲାଣି। କାହାକୁ କାହାକୁ ତ ମୋତେ ସିନା ଏମିତି ଲାଗୁଛି, ବା ମୋର ନିଜ ଲୋକମାନଙ୍କୁ ଲାଗିବ ଯେ ମୁଁ ୱିକ୍ ହେଇଗଲାଣି, ଖରାପ ଖରାପ ଦେଖାହେଉଛି, ବା ମୋତେ ବହୁତ ୱିକ୍ ବି ନିଜକୁ ଫିଲ୍ ହେଉଛି। କିନ୍ତୁ ଆଉ କେତେଜଣ ଏମିତି ଅଛନ୍ତି, ସେମାନଙ୍କ କଥା ମୁଁ କହୁନି, ସେମାନଙ୍କ ନାଁ ନେଉନି, ସେମାନଙ୍କୁ ମୁଁ ମୋଟା ଲାଗୁଛି। କ'ଣ କହିବା, ଏ ଚେହେରାରେ ଏ ଭୂତ ପ୍ରେତ ଭଳିଆ ସ୍କେଲିଟନ୍ ଚେହେରାଟା ବି କେତେ ଜଣଙ୍କୁ ମୋଟା ଲାଗୁଛି, ସୁସ୍ଥ ବୋଲି ଲାଗୁଛି, ଦେହ ଖରାପଟା ବିଶ୍ୱାସ ବି ହେଉନି। ଏମିତି ସବୁ ମୋ ଲାଇଫ୍ ମୁଁ ଚାଲିଛି। ଆଉ ମୋତେ କିଏ ମିଛ କହିଦେଲା ମାନେ ମୁଁ ପୁରା ଫାୟାର୍ ହେଇଯାଏ, ମୁଁ ବହୁତ ରାଗିଯାଏ। ସତ କଥା କହିଦିଅ, ଯେତେ ବଡ଼ କଥା ହେଇଥାଉ, ସତ କଥା କହିଦିଅ ମୋ ନାଁରେ, କିନ୍ତୁ ମିଛ କହିଲେ ମୁଁ ପୁରା ଫାୟାର୍ ହେଇଯାଉଛି। ମୋତେ ଭଲ ଲାଗୁନି। ସହିବାକୁ ଚେଷ୍ଟା କରୁଛି, କଣ୍ଟ୍ରୋଲ କରୁଛି। ବିପି ଅଛି ନା, ହାଇ ବିପି, ମୁଣ୍ଡ କ'ଣ ହେଇଯାଉଛି ବି ବହୁତ। ତଥାପି ତ ଦୁନିଆରେ ବଞ୍ଚିବାକୁ ପଡ଼ିବ, ସହିବାକୁ ପଡ଼ିବ, ସମାଜରେ ଚଳିବାକୁ ପଡ଼ିବ। କ'ଣ କରିବି, ବହୁତ କଥା ଶୁଣିବାକୁ ବି ପଡ଼ୁଛି। ଏମିତି ବି ଲୋକ ସବୁ ଅଛନ୍ତି ଦୁନିଆରେ, ଯେଉଁମାନଙ୍କର କିଛି ବି ମତଲବ ନାହିଁ ଏସବୁ କଥାରେ, ସେମାନେ ବି ଅଧିକା ମୁଣ୍ଡ ଖେଳଉଛନ୍ତି, ମୁଣ୍ଡ ଦିମାଗ ଲଗାଉଛନ୍ତି ଆମ କଥାରେ। ହଉ, ଦେଖିବା, ଯାହାର ଯାହା ଚିନ୍ତାଧାରା, ତାଙ୍କ ମେଣ୍ଟାଲିଟି ନେଇକି ସେମାନେ, ସେମାନଙ୍କ ଚିନ୍ତାଧାରା ଯେମିତିକା, ସେମାନଙ୍କୁ ସବୁ ଜିନିଷ ସେମିତିକା। କଥାରେ ଅଛି ନା, କଳା ଚଷମା ପିନ୍ଧିଲେ ସାରା ଦୁନିଆଟା ହିଁ କଳା ଦିଶିବ, ଠିକ୍ ସେଇଭଳିଆ। ଆଉ ସାଙ୍ଗମାନେ, ମୁଁ ରଖୁଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।